ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ମହାନଦୀରେ ବଡ଼ ଧରଣର ବନ୍ୟା ଆଶଙ୍କା। ମହାନଦୀ ଓ ବୈତରଣୀ କୂଳର ହଜାର ହଜାର ଗାଁ ଜଳମଗ୍ନ। ବିଭିନ୍ନ ସ୍ଥାନରେ ଚାରିଟି ବଡ଼ ଘାଇ, ଲକ୍ଷାଧିକ ଲୋକ ବିପନ୍ନ। କାଲି ସନ୍ଧ୍ୟା ସୁଦ୍ଧା ମହାନଦୀରେ ବହିବ 12 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଡ୍ୟାମ୍ ଓ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱ। ଭିଡିଓ କନଫରେନ୍ସ କରି ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କଟକ, ଭୁବନେଶ୍ୱର, ପୁରୀକୁ ନେଇ ଗଠନ ହେବ Odisha Capital Region Development Authority. ସମନ୍ୱିତ ବିକାଶ ସହ ଜମି ଓ ଘର ବଣ୍ଟାରେ ଲାଗିବ ଅଙ୍କୁଶ। ଓଡ଼ିଶା ଖଣି ଦୁର୍ନୀତି ମାମଲା, ଦିଲ୍ଲୀରେ ଆରମ୍ଭ ହେଲା ସିଇସିଙ୍କ ଶୁଣାଣି। ପ୍ରଥମ ଦିନରେ ଓଏମ୍ସି ସେଲ୍ ଏବଂ ଓଏମ୍ଡିସି ସମେତ 32ଟି ଖଣି ଉପରେ ହେଲା ଆଲୋଚନା। ଓଡ଼ିଶା ପିସିସିରେ ପରିବର୍ତ୍ତନ ସଂକେତ। 10 ଦିନ ଭିତରେ ଦ୍ୱିତୀୟ ଥର ସୋନିଆଙ୍କୁ ଭେଟିଲେ ରଞ୍ଜୀବ। କହିଲେ ଦଳକୁ ସଂଗଠିତ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ସିଣ୍ଡିକେଟ୍ ବ୍ୟାଙ୍କ ଲାଞ୍ଚ ମାମଲା, ନିର୍ଦ୍ଦେଶ ସତ୍ତ୍ୱେ ଭୂଷଣ ଷ୍ଟିଲ୍ ଭାଇସ୍ ଚେୟାରମ୍ୟାନଙ୍କୁ ଗିରଫ କଲାନି ସିବିଆଇ ଟିମ୍। ନିଜ ଅଫିସରଙ୍କ ବିରୋଧରେ ତଦନ୍ତ କରିବ ସିବିଆଇ। ରାଜ୍ୟରେ ବନ୍ୟା ପରିସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି। 12ଟି ଜିଲ୍ଲାରେ ବନ୍ୟା ସତର୍କତା ରହିଥିଲେ ବି ବିଶେଷ କରି ମହାନଦୀ ଓ ବୈତରଣୀ ଅବବାହିକାରେ ଥିବା କିଛି ପ୍ରମୁଖ ଜିଲ୍ଲା ଗୁରୁତର ଭାବେ ପ୍ରଭାବିତ ହୋଇଛି। ମହାନଦୀ ଦ୍ୱାରା ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ, ଟିକରପଡ଼ା, ବୌଦ୍ଧ, ସୋନପୁର, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ସେହିପରି ବୈତରଣୀ ଦ୍ୱାରା ଗୁରୁତର ଭାବେ ପ୍ରଭାବିତ ହୋଇଛି କେନ୍ଦୁଝର, ଭଦ୍ରକ ଓ ଯାଜପୁର ଜିଲ୍ଲା। ବୁଲେଟିନ୍ ଆରମ୍ଭ କରିବା ବନ୍ୟା ସମ୍ପର୍କିତ ଖବର। ପ୍ରଥମେ ଦେଖିବା ମହାନଦୀ ଅବବାହିକାରେ କେମିତି ଅଛି ବନ୍ୟା ସ୍ଥିତି। ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ମହାନଦୀରେ ବଡ଼ ଧରଣର ବନ୍ୟାର ଆଶଙ୍କା ରହିଛି ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବନ୍ୟା ଜଳ ନିଷ୍କାସନ ପାଇଁ ଏବେ ହୀରାକୁଦ ଡ୍ୟାମ୍ର 17ଟି ଗେଟ୍ ଖୋଲା ରହିଛି। ନରାଜରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମୁଣ୍ଡୁଳିରେ ପ୍ରତି ସେକେଣ୍ଡକୁ ପ୍ରାୟ 9 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି।
ଫୁଲି ଉଠିଛି ମହାନଦୀ, ଫଳରେ ଏହାର ଅବବାହିକାରେ ସୃଷ୍ଟି ହୋଇଛି ଭୟଙ୍କର ସ୍ଥିତି। ଗାଁ ଗାଁରେ ପ୍ରବେଶ କରିଛି ମହାନଦୀର ବନ୍ୟା ଜଳ। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ଟିକରପଡ଼ା ପଞ୍ଚାୟତର। ଏଠି ଯେ ଗାଁଟିଏ ଅଛି, ଏ ଦୃଶ୍ୟରୁ ତାହା ଜାଣିବା କଷ୍ଟକର ହୋଇପଡୁଛି। ବନ୍ୟା ଜଳରେ ବୁଡ଼ି ଯାଇଛି ଘର। ପଞ୍ଚାୟତର 5ଟି ଗାଁରେ ହଜାର ହଜାର ଲୋକ ଏବେ ଜଳବନ୍ଦୀ। ବେହେରାସାହି, କଟରଙ୍ଗ, ମଝିପଡ଼ା, ଗଇଦି ଓ ରାମିମୁଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଆଠମଲ୍ଲିକର ଅନେକ ଗାଁ ମଧ୍ୟ ଏବେ ପାଣି ଘେରରେ ରହିଛି। ଏପଟେ ମହାନଦୀର ଉଛୁଳା ପାଣି ପଶିଛି କଟକ ଜିଲ୍ଲାର ବାଙ୍କି ଅଞ୍ଚଳରେ। ଅନେକ ଅଞ୍ଚଳ ଜଳମଗ୍ନ। ବନ୍ୟା ଜଳ ମାଡ଼ିଯିବାରୁ ବାଙ୍କି ଭୁବନେଶ୍ୱର ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ଅନୁଆରୀ ପଞ୍ଚାୟତର ସାଁପୁର, ତେନ୍ତୁଳିଆ, ଶିମିଳିପୁର ପଞ୍ଚାୟତର ବିଲିପଡ଼ା, ପଦନପୁର ଓ ଶୁଖୁଆଖଳା ଏବଂ ପାଥପୁର ପଞ୍ଚାୟତର କଇଁମୁଣ୍ଡି ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି।
ମହାନଦୀରେ ବନ୍ୟା ଫଳରେ ବାଙ୍କିର ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ବାଙ୍କିର ଶୁଖୁଆଖଳା ଗାଁରେ, ଯେଉଁ ଗାଁକୁ 4 ଦିନ ହେଲା ଜଳବନ୍ଦୀ ହେଇକି ଗାଁର ଲୋକ ଅଛନ୍ତି। ଗାଁ ମଝିରେ ଅଣ୍ଟାଏ ଅଣ୍ଟାଏ ପାଣି ପ୍ରବାହିତ ହେଉଛି। ଆମେ ବର୍ତ୍ତମାନ 2 କିଲୋମିଟର ଦେଶୀ ଡଙ୍ଗାରେ ଆସିବା ପରେ ଏ ଗାଁରେ ଆସି ପହଞ୍ଚିଛୁ।
କିଛି ଅଞ୍ଚଳରେ ଘରେ ପାଣି ପଶି ଯାଇଥିବାରୁ ପିଲା ଛୁଆଙ୍କୁ ଧରି ଲୋକମାନେ ଅତି ଦୟନୀୟ ଭାବେ ଜୀବନ ବିତାଉଛନ୍ତି।
ଗାଁରେ କାନ୍ଦ ବୋବା ପଡ଼ିଛି, ଆମେ କାନ୍ଦୁଛୁ। ଛୁଆ ପିଲାଟି ମାନଙ୍କୁ ଖାଇବାକୁ ପିଇବାକୁ କିଛି ପାଉନାହାନ୍ତି। ଆଉ ଆମେ ଭାରି ଅସୁବିଧାରେ ଅଛୁ, ଆଉ କ'ଣ କହିବୁ। ସରକାରର କିଛି ମିଳିନାହିଁ ନା କିଛି ଦେଇନାହିଁ।
ଆଠଗଡ଼ ଓ ତିଗିରିଆରେ ବି ଭୟଙ୍କର ସ୍ଥିତି। 15ରୁ ଅଧିକ ଗାଁ ଏବେ ପାଣି ଘେରରେ ରହିଛି। ଏସବୁ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବଡ଼ବନ୍ଧିଆଣୀ ଓ ଚଷାହାରା ରାସ୍ତାରେ ବନ୍ୟାଜଳ ପ୍ରବାହିତ ହେଉଛି। ତିଗିରିଆର ଉତ୍ତରବାଟି ଓ ଚଷାହାରା ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି।
ଆଠଗଡ଼ ତିଗିରିଆର ଗାଇନାଳ ଉପରେ 2 ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ତିଗିରିଆ ଏବଂ ବଡ଼ବନ୍ଧିଆଣୀ ରାସ୍ତାରେ ପ୍ରାୟ 5 ଫୁଟର ଉର୍ଦ୍ଧ୍ୱ ଜଳ ପ୍ରଭାବିତ ହେଉଛି, ଯେଉଁଥିପାଇଁ ତିଗିରିଆର ଚଷାହାରା ଗାଁକୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ବହୁତ ଅସୁବିଧାରେ ରହିଛୁ। ଛାତ ଉପରେ କିନ୍ତୁ ତମ୍ବୁ ଟାଣିକିନା ରହିଛୁ। କେବଳ ଖାଇବା ଜିନିଷ ତକ ଯାହା ଟିକେ ଆଣିଛୁ, ଆଉ ଆମ ପାଖରେ ଏବେ କିଛି ନାହିଁ। ଆମ ଘରେ ଯାହା ଥିଲା ସବୁ ଓଦା ହେଇଯାଇଛି, ଆଉ ପାଣି ପଶିକିନା ଆମେ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ।
ବୌଦ୍ଧ ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି। ମହାନଦୀ ଓ ଏହାର ଶାଖା ତେଲନଦୀରେ ବନ୍ୟା ପାଣି ଆସିବାରୁ ନଦୀ ପାର୍ଶ୍ୱବର୍ତ୍ତୀ ଗାଁଗୁଡ଼ିକ ପାଣି ଘେରକୁ ଚାଲିଯାଇଛି।
ସେହିଭଳି ହୀରାକୁଦରୁ ବନ୍ୟା ଜଳ ପହଞ୍ଚିଲା ପରେ ସୁବର୍ଣ୍ଣପୁରର ବୀରମହାରାଜପୁର ଉପଖଣ୍ଡର 7ଟି ପଞ୍ଚାୟତର 15ରୁ ଅଧିକ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। Bureau report, OTV.
ଏବେ ଦେଖିବା ବୈତରଣୀ ଅବବାହିକାରେ ଆସିଥିବା ବନ୍ୟା ସ୍ଥିତି। ବର୍ଷା ଛାଡ଼ିଛି, ହେଲେ ବଢ଼ି ପାଣିର ସ୍ରୋତ କମିନି। ଏ ନଦୀ ପ୍ରବାହିତ ହେଉଥିବା କେନ୍ଦୁଝର, ଯାଜପୁର ଓ ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି ଗୁରୁତର ହୋଇଛି।
ଯାଜପୁର ଜିଲ୍ଲାର ଦଶରଥପୁର ନିକଟ ପାଟପୁରରେ ବୈତରଣୀ ସ୍ରୋତକୁ ବ୍ରେକ୍ ଦେବାକୁ ଇଏ ଥିଲା ଗତକାଲିର ଉଦ୍ୟମ, ଆଉ ଇଏ ଆଜିର ଦୃଶ୍ୟ। ମରାମତି ସରିବା ପୂର୍ବରୁ ହୋଇଛି ପାଣିମାଡ଼, ଫଳରେ ପୁଣି ଜଳାର୍ଣ୍ଣବ ହୋଇଛି ଗାଁ ଦାଣ୍ଡ, ଘରଦ୍ୱାର, ରାସ୍ତାଘାଟ। ଦଶରଥପୁର, ଯାଜପୁର ଓ କୋରେଇ ବ୍ଲକର ପ୍ରାୟ 150 ଗାଁର 1.5 ଲକ୍ଷ ଲୋକ ଏବେ ପାଣି ଘେରରେ। ସେପଟେ ବୈତରଣୀର ଶାଖା ବୁଢ଼ା ନଦୀରେ ବଡ଼ ତ୍ରିଲୋଚନପୁର ଓ ଅଡ଼ଙ୍ଗ ନିକଟରେ ସୃଷ୍ଟି ହୋଇଛି ଦୁଇଟି ବଡ଼ ବଡ଼ ଘାଇ।
କମ୍ପ୍ଲିଟ୍ ତ ହେଇପାରିଲାନି, ସେ ଘାଇ ହେଇକି ପୁଣି ଆହୁରି 100 ଫୁଟ ଖଣ୍ଡେ ଅଧିକା ଆହୁରି ତାଡ଼ିଦେଲା। ତାଡ଼ିଦେଲା ପରେ ସବୁ କାଲି ରାତିରେ ପାଣି 7ଟା ବେଳେ ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ସବୁ ହୋଇ ହଲ୍ଲା କରିକି ସବୁ ଛାତ ଫାତ ଉପରେ ଯାଇକି ରହିଲେ।
ଭଦ୍ରକରେ ବି ଭୟଙ୍କର ସ୍ଥିତି। ବୈତରଣୀ ଓ ସାଳନ୍ଦୀ ନଦୀର ନାଲିଆଖିରେ ବିପନ୍ନ ହୋଇଛନ୍ତି ହଜାର ହଜାର ଲୋକ। ସବୁଠୁ ବେଶୀ ପ୍ରଭାବିତ ହୋଇଛି ଭଣ୍ଡାରୀ ପୋଖରୀ ଓ ଧାମନଗର ବ୍ଲକ। ବୁଡ଼ିଯାଇଛି ହେକ୍ଟର ହେକ୍ଟର ଚାଷ ଜମି। ରାସ୍ତାରେ ପାଣି, ବ୍ରିଜ ଉପରେ ପାଣି। ଭଣ୍ଡାରୀ ପୋଖରୀ ଓ ଯାଜପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ବଢ଼ି ପାଣି ଲହଡ଼ି ଭାଙ୍ଗୁଛି ଘର ଭିତରେ। ଭଦ୍ରକ ଟାଉନରେ ବି ସ୍ଥିତି ଗୁରୁତର।
ଆଜ୍ଞା, ଘରେ ପାଣି ସେଠି ପଶିଛି। ମୁଁ ବର୍ତ୍ତମାନ ଛୁଆ ପିଲା, ମୋର ବଡ଼ ଭାଇ ଗୋଟେ ପାଗଳ, ଆଉ ବାପ ବି ଅକ୍ଷମ, ମା ବି ଅକ୍ଷମ। ସେମାନଙ୍କୁ ଛାଡ଼ିକି ବର୍ତ୍ତମାନ ମୁଁ ଏକୁଟିଆ ପଳେଇ ଆସିଥିଲି। ଏଠୁ ଆଉ ବର୍ତ୍ତମାନ ଘରକୁ ଯାଇପାରୁନି।
କେନ୍ଦୁଝର ଜିଲ୍ଲାରେ ମଧ୍ୟ ସ୍ଥିତି ଟଳମଳ। ହାଟଡିହି, ଆନନ୍ଦପୁର, ପାଟଣା ଓ ଘସିପୁରା ବ୍ଲକର 1 ଲକ୍ଷ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ଏ ହେଉଛି ଆନନ୍ଦପୁର ଅଞ୍ଚଳରେ ବନ୍ୟାର ଦୃଶ୍ୟ। ଘରଦ୍ୱାର ବୁଡ଼ି ଯାଇଛି, ଛାତ ଉପରେ କଟୁଛି ବିପନ୍ନଙ୍କ ଜୀବନ। କିଛି ଜାଗାରେ ଲୋକେ ଜୀବନ ବିକଳରେ ରାସ୍ତା ଉପରକୁ ଉଠି ଆସିଛନ୍ତି। ବୈତରଣୀ ଓ ଏହାର ଶାଖା ନଦୀର ବନ୍ୟା ଜଳ ଅନେକ ସ୍ଥାନରେ ରାସ୍ତା ଓ ପୋଲ ଉପରେ ଚାଲୁଛି। ଯୋଡ଼ା କେନ୍ଦୁଝର ଏବଂ ମୟୂରଭଞ୍ଜ କେନ୍ଦୁଝର ଭିତରେ ଯୋଗାଯୋଗ ବିଚ୍ଛିନ୍ନ। ଫଳରେ କୋଲକାତା ଓ ଟାଟାକୁ ଗମନାଗମନ ବନ୍ଦ। ଜାତୀୟ ରାଜପଥରେ ଅଟକି ରହିଛି ଶହ ଶହ ଗାଡ଼ି।
ସେ ଅଧଘଣ୍ଟା ଭିତରେ ଖୁବ୍ ଜୋରରେ ବଢ଼ି ଆସିଲା, ଆସି ଗାଁ ଭିତରେ ପାଣି ପଶିଲା ଯେମିତି ଆମେ ଛୁଆ ପିଲାଙ୍କୁ ଡାକି ଆସି ବନ୍ଧ ଉପରେ ସବୁ ରହିଲୁ। ଆଉ ଜିନିଷପତ୍ର କିଛି ଉଦ୍ଧାର କରିନୁ।
ଜୀବନ ବିକଳ ଆସିକି ବନ୍ଧ ରହିଛୁ। ଜିନିଷପତ୍ର ଘରେ କ'ଣ ନାହିଁ କ'ଣ ହେଇଛି, ଆମେ ଆଉ ଘରକୁ ଯାଇପାରୁନୁ।
ଭଦ୍ରକରୁ ତପନ ସ୍ୱାଇଁ, ଯାଜପୁରରୁ ଗୁଲାମ ଗସ୍, କେନ୍ଦୁଝରରୁ ଅକ୍ଷୟ ପାଢ଼ୀ ଓ ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, OTV।
ମହାନଦୀରେ ବଡ଼ ଧରଣର ବନ୍ୟା ଆଶଙ୍କା ଥିବାରୁ ଏଥିପାଇଁ ସତର୍କ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା ଅନୁସାରେ ଆସନ୍ତାକାଲି ମଧ୍ୟାହ୍ନ ମୁଣ୍ଡୁଳିଠାରେ 12 ଲକ୍ଷରୁ 12.5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପହଞ୍ଚିବ। 7 ତାରିଖରେ ଏହି ଜଳ ଉପକୂଳ ଓଡ଼ିଶାର ଡେଲ୍ଟା ଅଞ୍ଚଳରେ ପ୍ରବେଶ କରିବ। ମହାନଦୀ ଯୋଗୁଁ କଟକ, ନୟାଗଡ଼, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ବୌଦ୍ଧ ଏବଂ ପୁରୀ ଜିଲ୍ଲାରେ ବନ୍ୟା ଆଶଙ୍କା ରହିଥିବା ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ବନ୍ୟାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 13ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମହାନଦୀ ସିଷ୍ଟମରେ we are expecting a high flood, କାରଣ ସକାଳ 11ଟା ବେଳେ ଆମେ ଯେଉଁ ଜଳସ୍ତର ଥିଲା, ହଠାତ୍ ଦେଖିଲୁ ଖଇରମୂଳରେ ସେଟା ବଢ଼ିକି 3ଟା ସୁଦ୍ଧା 10.68 କ୍ୟୁସେକ୍ସ ହେଇଛି। ଜେନେରାଲି ଆମର ଦେଖାଯାଏ ଖଇରମୂଳରେ 10.68 ହେଲା ମାତ୍ରେ ତା ଦେହରେ ଆଉ 2 ଲକ୍ଷ କ୍ୟୁସେକ୍ ଆଡ଼୍ କଲେ ମୁଣ୍ଡୁଳିରେ ଏଇଟା ପାଖାପାଖି 12 ଲକ୍ଷ 12.5 ଲକ୍ଷ ହେବ। ତେଣୁ ଏଇଟା କାଲି ମଧ୍ୟାହ୍ନ ବେଳକୁ ହେବ ଏବଂ ଏଇ ହାଇ ଫ୍ଲଡ଼୍ଟା କୋଷ୍ଟାଲ ଡେଲ୍ଟା ଏରିଆରେ ପାସ୍ କରିବ ପରଦିନ। ବୈତରଣୀର ପାଣି ଖସିବାରେ ଲାଗିଛି, ତଥାପି ଯାଜପୁର ଆଉ ଭଦ୍ରକ ଜିଲ୍ଲାର ପରିସ୍ଥିତି ଗମ୍ଭୀର ଅଛି, ସେ ସୁଧୁରିବ କାଲି ଆଡ଼କୁ। କିନ୍ତୁ କାଲି ପରଦିନକୁ ମହାନଦୀ ସିଷ୍ଟମର ବନ୍ୟା ପରିସ୍ଥିତି ଯେଉଁ ଆସିବ ତା ପାଇଁ କେମିତି ଆମେ ସଜାଗ ରହିବା, ସେଥିପାଇଁ ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏଇ ଜିଲ୍ଲାଗୁଡ଼ିକ, ବିଶେଷ କରି ଏଇ ଜିଲ୍ଲାଗୁଡ଼ିକର ଯେଉଁ ଡେଲ୍ଟା ଏରିଆରେ ପାଣିଟା ଯେତେବେଳେ ଯିବ 12 ଲକ୍ଷ କ୍ୟୁସେକ୍ ପରଦିନ ଦିନବେଳା, ସେହି ସମୟରେ ଲୋକମାନେ ଯେମିତି ତଳତଳିଆ ଅଞ୍ଚଳରୁ ଇଭାକୁଏଟ୍ କରାଇବା, ଏବେଠୁ ପ୍ରିପାରେଟରୀ ଆରେଞ୍ଜମେଣ୍ଟ କରିବା ପାଇଁ କୁହାଯାଇଛି।
ଗୋଟେ ବନ୍ୟା ବିପନ୍ନଙ୍କ ସାହାଯ୍ୟ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ବର୍ଷା ଓ ବନ୍ୟା ପାଣିରେ ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଚାଲିଛି ଅପରେସନ। ଏ ଦୃଶ୍ୟ ବରଗଡ଼ ସହରର। 3 ଦିନର ଲଗାଣ ବର୍ଷାରେ ଦ୍ୱିତୀୟ ଥର ପାଇଁ ଉବୁଟୁବୁ ହୋଇଛି ବରଗଡ଼ ସହର। ବର୍ଷା ଜଳ ନିଷ୍କାସନ ହୋଇପାରୁ ନଥିବାରୁ ପରିବାର ସହ ପାଣି ଘେରରେ ଥିବା କୁନି କୁନି ପିଲାଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଅଗ୍ନିଶମ ବିଭାଗ ଜଳ ନିଷ୍କାସନ ପାଇଁ ଉଦ୍ୟମ ଆରମ୍ଭ କରିଛି।
ଏମିତି ଗୁଡ଼ିଏ ଗୁଡ଼ିଏ ଲୋ ଲାଇଙ୍ଗରେ କିଛି କିଛି ଘର ଭାଙ୍ଗିବାର ମଧ୍ୟ ଖବର ପାଇଛୁ। ଆମର ବିଡିଓ, ତହସିଲଦାର ଏବଂ ଅଲ୍ the field ଫଙ୍କସନାରିଜ୍ ସେମାନେ ଫିଲ୍ଡରେ ରହିକି ଏସବୁ ଟ୍ରାକିଂ କରୁଛନ୍ତି। ଯେଉଁମାନଙ୍କର ଭଲନେରେବୁଲ୍ ଏରିଆରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ଆଣିକି ସେଫର ଜାଗାରେ ରଖିକି ତାଙ୍କୁ ମଧ୍ୟ ରିଲିଫ୍ ଦିଆ ଚାଲିଛି।
ଆଉ ଏ ଦୃଶ୍ୟ ହେଉଛି ସମ୍ବଲପୁର ସହରର। ବର୍ଷା ଟିକିଏ ଥମିଛି, ହେଲେ ଏବେ ବି ସହର ତଳି ଅଞ୍ଚଳ ଜଳାର୍ଣ୍ଣବ। ଜଳବନ୍ଦୀ ଲୋକଙ୍କ ଯାତାୟାତ ପାଇଁ ଏବେ ପାୱାର ବୋଟ୍ ହିଁ ଏକମାତ୍ର ମାଧ୍ୟମ। କିଛି ଲୋକ ମୋଟର ଟ୍ୟୁବ୍ ଜରିଆରେ ଯାଆସ କରୁଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର ଓ ପରିବହନ କାର୍ଯ୍ୟରେ ମୁତୟନ କରାଯାଇଛି। ସହରରେ ମୋଟ 33ଟି ରିଲିଫ୍ କ୍ୟାମ୍ପ କରାଯାଇ ଏପର୍ଯ୍ୟନ୍ତ ପାଖାପାଖି 5000 ଲୋକଙ୍କୁ ଆଶ୍ରୟ ଦିଆଯାଇଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି।
Boats were available in various locations and ଲୋକକୁ ଆମେ ଇଣ୍ଟିମେସନ୍ କରୁଥିଲୁ with media and with social media. ବହୁତ ପାଣିର ପ୍ରୋବ୍ଲେମ୍ ହେଲା ଘର ଭିତରେ, ତାଙ୍କର ଫୁଡ୍ ରିଜର୍ଭ ବଗେରା ନଥିଲା, ତ ସେଥିପାଇଁ ଆମେ ଆଜିର କିଚେନ୍ କଣ୍ଟିନ୍ୟୁ କରିଛୁ।
ଆଉ ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅଞ୍ଚଳର। ଏଠି ବି ସମାନ ସ୍ଥିତି। ହାତୀ ନଦୀ ବନ୍ୟାରେ ଫସି ରହିଥିବା ଲୋକଙ୍କୁ ପାୱାର ବୋଟ୍ ଜରିଆରେ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଉଛି। ଜୁନାଗଡ଼ ଅଗ୍ନିଶମ ବିଭାଗର ଏକ ଟିମ୍ ଆଜି ବନ୍ୟା ଘେରରେ ଥିବା ପାଖାପାଖି 200 ଯାତ୍ରୀଙ୍କୁ ସ୍ଥାନାନ୍ତର କରିଛି। ପ୍ରଶାସନିକ ଅଧିକାରୀଙ୍କ ସହ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାମିଲ ହେବା ସହ ବିପନ୍ନଙ୍କ ଅବସ୍ଥା ସେ ବୁଲି ଦେଖିଛନ୍ତି। ଏପଟେ ଦେଶୀ ଡଙ୍ଗା ସାହାଯ୍ୟରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳର। ଲୁଣା ଓ କରାଣ୍ଡିଆ ନଦୀରେ ବନ୍ୟା ଆସି ପାଟକୁରା ବ୍ଲକର ପାଖାପାଖି 10ଟି ଗାଁ ପାଣି ଘେରରେ ରହିଛି। ହୁରାସାହିଠାରେ କରାଣ୍ଡିଆ ନଦୀର ଘେରି ବନ୍ଧରେ ଘାଇ ସୃଷ୍ଟି ହୋଇ ପାଣି ପଶି ଆସିବାରୁ ପାଣି ଘେରରେ ଥିବା 20ରୁ ଅଧିକ ପରିବାରକୁ ପ୍ରଶାସନ ଓ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ସହାୟତାରେ ଉଦ୍ଧାର କରାଯାଇଛି। ଏପଟେ ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଥିଲେ ହେଁ ଏବେ ବି ଅନେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ବିଶେଷ କରି ବଡ଼ାସହି ବ୍ଲକର ଭୀମଦା, ମାନଗୋବିନ୍ଦପୁର, ଶାଳଗାଁ ଆଦି ପଞ୍ଚାୟତର ତଳି ଅଞ୍ଚଳରେ ବହୁ ଘରେ ପାଣି ପଶିଯିବାରୁ ବିପନ୍ନମାନେ ଏବେ ରାସ୍ତାରେ ପାଲ ଟାଣି ଆଶ୍ରୟ ନେଇଛନ୍ତି। ଇଚ୍ଛାଧୀନ କୋଟା କେଳେଙ୍କାରୀର ସାଇଡ୍ ଇଫେକ୍ଟ। ଗୋଟିଏ ଛାତ ତଳେ କଟକ, ଭୁବନେଶ୍ୱର ଓ ପୁରୀକୁ ନେଇ ଗଠନ ହେବ Odisha Capital Region Development Authority ବା OCRDA। ସହରର ସମନ୍ୱିତ ବିକାଶ ସହ ଏହି ଅଥରିଟି ଜମି ଓ ଘର ଆବଣ୍ଟନରେ ଅନିୟମିତତା ଉପରେ ମଧ୍ୟ ଅଙ୍କୁଶ ଲଗାଇବ। ସେପଟେ ଆଜି ଇଚ୍ଛାଧୀନ କୋଟାରେ ଏକାଧିକ ଘର ନେଇଥିବା ଆଉ 4 ଜଣଙ୍କ ଘରକୁ ବାତିଲ କରିଛି ବିଡିଏ।
ବଦଳିବ ବିଡିଏ, ସିଡିଏ ଓ ପିକେଡିଏର ପରିଭାଷା। କଟକ, ଭୁବନେଶ୍ୱର ଓ ପୁରୀକୁ ନେଇ ଗଠନ ହେବ ନୂଆ ଅଥରିଟି। ଏଥିପାଇଁ ସରକାରୀ ସ୍ତରରେ ଆରମ୍ଭ ହୋଇଛି କସରତ। ତିନି ପ୍ରମୁଖ ସହରକୁ ନେଇ କ୍ୟାପିଟାଲ ରିଜନ ଡେଭଲପମେଣ୍ଟ ଅଥରିଟି ବା OCRDAର ପରିକଳ୍ପନା କରୁଛନ୍ତି ସରକାର। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଆଜି ଏଥିପାଇଁ ପ୍ରାରମ୍ଭିକ ବୈଠକ ସରିଛି। ଅଥରିଟିରେ ରହିଛି ତିନି ସହରର ସମନ୍ୱିତ ବିକାଶର ବ୍ଲୁପ୍ରିଣ୍ଟ। ତେବେ କ୍ଷମତା ବଢ଼ିବା ସହ ଏହା ଜମି ଓ ଘର ଆବଣ୍ଟନ ନେଇ ଉଠୁଥିବା ଅନିୟମିତତା ଉପରେ କଣ ଲଗାମ ଲଗାଇ ପାରିବ?
ନିଶ୍ଚିତ ଦେଖନ୍ତୁ, ଗୋଟେ ଅଥରିଟିର କାପାସିଟି ବଢ଼ିବ, ତାଙ୍କ ପାଖରେ ବେଶୀ କ୍ଷମତା ରହିଲେ ଆଉ ବେଶୀ ଲୋକ ବି ସେଇ ପ୍ରକାରର ମାନେ ଲୋକ ରହିବେ ତାଙ୍କର, ତାହେଲେ ନିଶ୍ଚିତ ବେଟରମେଣ୍ଟ ପାଇଁ ସରକାର କରିବେ। ବହୁତ ଜିନିଷ ହେବ କି ଆମେ ଗଭର୍ଣ୍ଣମେଣ୍ଟ ତାପରେ ବିଚାର କରିପାରିବେ କି କ୍ୟାପିଟାଲ ରିଜନରେ ଯେଉଁ ନେଇଛନ୍ତି ଗୋଟେ ଆଉ ନେଇପାରିବେ ନାହିଁ।
ଏପଟେ ମିଥ୍ୟା ସତ୍ୟପାଠ କରି ଇଚ୍ଛାଧୀନ କୋଟାରେ ଏକାଧିକ ଜମି ଓ ଘର ନେଇଥିବା ଲୋକଙ୍କ ମଧ୍ୟରୁ ଆଜି 4 ଜଣଙ୍କର ଘର ବାତିଲ କରିଛି ବିଡିଏ। ଏମାନେ ହେଲେ କଳିଙ୍ଗନଗର ଓ ଲୁମ୍ବିନୀ ବିହାରରୁ 2ଟି ଘର ପ୍ଲଟ ନେଇଥିବା ଧରିତ୍ରୀ ଦ୍ୱିବେଦୀ, କଳିଙ୍ଗନଗର ଓ ଆର୍ଯ୍ୟ ବିହାରରୁ ନେଇଥିବା ପୁଷ୍ପା ସାହୁ, ଆର୍ଯ୍ୟ ବିହାରରୁ ନିଜ ନାଁରେ ଓ ସ୍ୱାମୀଙ୍କ ନାଁରେ ଘର ଓ ପ୍ଲଟ ନେଇଥିବା ମଞ୍ଜୁଶ୍ରୀ ସାସମଲ ଏବଂ ଆର୍ଯ୍ୟ ବିହାର ଓ କଳିଙ୍ଗନଗର ହାଉସିଂ ସ୍କିମ୍ରୁ ଘର ନେଇଥିବା ବିବେକାନନ୍ଦ ପଣ୍ଡା। ଏହା ବାଦ ଅନ୍ୟ 7 ଜଣଙ୍କୁ ଘର କାହିଁକି ବାତିଲ କରାନଯିବ ସେ ନେଇ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି।
ପ୍ରଥମ ପର୍ଯ୍ୟାୟରେ 3 ଜଣଙ୍କର ବାତିଲ କରାଯାଇଥିଲା ଆଲଟମେଣ୍ଟ। ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଉ 4 ଜଣଙ୍କର ବାତିଲ କରାଯାଇଛି ଏବଂ ଏ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି, ତଦନ୍ତ ଚାଲୁ ରହିଛି। ଯେଉଁ ମୋମେଣ୍ଟରେ କିଛି କିଛି ଆମ ଦୃଷ୍ଟିକୁ ଆସୁଛି, ଆମେ ତା ଭିତରେ କାର୍ଯ୍ୟାନୁଷ୍ଠାନ ନେଉଛୁ।
ଇଚ୍ଛାଧୀନ କୋଟାରେ ଘର ଓ ଜମି ଆବଣ୍ଟନ ଅନିୟମିତତାର ଅନୁଧ୍ୟାନ ପାଇଁ ଗଠିତ ଟାସ୍କଫୋର୍ସ ତଥ୍ୟ ସଂଗ୍ରହ ଆରମ୍ଭ କରିଛି। 2002ରୁ 2011 ମଧ୍ୟରେ ବିଡିଏ ଓ ସିଡିଏରୁ ଇଚ୍ଛାଧୀନ କୋଟାରେ ଘର ଓ ପ୍ଲଟ ନେଇଛନ୍ତି ମୋଟ 634 ଜଣ। ଏହି ସମୟ ମଧ୍ୟରେ ହାଉସିଂ ବୋର୍ଡରୁ 33 ଜଣ ଓ ଜିଏରୁ 330ଟି ଘର ଓ ଜମି ଆବଣ୍ଟନ ହୋଇଛି। ଏବେ ଟାସ୍କଫୋର୍ସ ଖୋଜିବ ଏମାନଙ୍କ ଭିତରୁ ନିଜ ନାଁରେ ଓ ପରିବାର ନାଁରେ ଏକାଧିକ ପ୍ଲଟ ଓ ଘର କିଏ ନେଇଛନ୍ତି। ଭୁବନେଶ୍ୱରରୁ ରମେଶ ରଥଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କଂଗ୍ରେସ ହାଇକମାଣ୍ଡ ଓଡ଼ିଶା ପିସିସିରେ ପରିବର୍ତ୍ତନ ପାଇଁ ସଂକେତ ଦେଲେଣି। ଦଳୀୟ ସଭାନେତ୍ରୀ ସୋନିଆ ଗାନ୍ଧୀ ରାଜ୍ୟ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ଗୁରୁତ୍ୱର ସହ ବିଚାର କରୁଛନ୍ତି। ରାଜ୍ୟର ବିଭିନ୍ନ ନେତାଙ୍କୁ ଭେଟୁଛନ୍ତି ସୋନିଆ। ଏହି କ୍ରମରେ ସାଂସଦ ରଞ୍ଜୀବ ବିଶ୍ୱାଳଙ୍କୁ ଡାକି ପୁଣି ଆଲୋଚନା କରିଛନ୍ତି ସୋନିଆ।
ରାଜ୍ୟରେ କଂଗ୍ରେସ ସଂଗଠନକୁ ମଜବୁତ କରିବା ବିଷୟକୁ ଗମ୍ଭୀରତାର ସହ ନେଇଛନ୍ତି ଏଆଇସିସି ସଭାନେତ୍ରୀ ସୋନିଆ ଗାନ୍ଧୀ। ନିର୍ବାଚନ ପରେ ରାଜ୍ୟର ବହୁ ନେତାଙ୍କୁ ଭେଟିଲେଣି ସୋନିଆ। ଗତ 15 ଦିନ ଭିତରେ ଚତୁର୍ଥ ଥର ପାଇଁ ଡକରା ପାଇ ସାଂସଦ ରଞ୍ଜୀବ ବିଶ୍ୱାଳ ସୋନିଆଙ୍କୁ ଭେଟିଛନ୍ତି।
ଗୋଟେ ପ୍ରକ୍ରିୟା କହିଲେ ଆରମ୍ଭ ହେଇଛି ଯେ କିପରି ଭାବରେ ଦଳକୁ ସଂଗଠିତ କରିବା ପାଇଁ ଏବଂ ଶକ୍ତିଶାଳୀ କରିବା ପାଇଁ, ଏବଂ ଏହି ପରିପ୍ରେକ୍ଷୀରେ ସେ ବିଭିନ୍ନ ନେତାଙ୍କୁ ବିଭିନ୍ନ ସମୟରେ ଦେଖା କରୁଛନ୍ତି ଏବଂ ସେ ଚାହୁଁଛନ୍ତି ଯେ ଯେଉଁଟା ଗ୍ରାସ ରୁଟ୍ ଲେବୁଲରେ ଯେଉଁ ଫିଲିଂ ଅଛି ଏବଂ ଯେଉଁ ସତ୍ୟତା ଉପରେ ଆଧାର କରିକି ସେ ସଂଗଠନକୁ ତିଆରି କରିବାକୁ ଚାହୁଁଛନ୍ତି, ସେଥିପାଇଁ ସେ ସବୁ ବର୍ଗର ଲୋକଙ୍କୁ ସାକ୍ଷାତ କରୁଛନ୍ତି।
ନିରଞ୍ଜନ ପଟ୍ଟନାୟକ ପରିବର୍ତ୍ତନ ହେବା ପୂର୍ବରୁ ବି ସଂକେତ ଦେଇଥିଲେ ହାଇକମାଣ୍ଡ। ଶ୍ରୀକାନ୍ତ ଜେନା, ଲୁଲୁ ମହାପାତ୍ର, ଜୟଦେବ ଜେନା ଓ ଭକ୍ତ ଦାସ ବାରମ୍ବାର ଭେଟୁଥିଲେ କଂଗ୍ରେସ ହାଇକମାଣ୍ଡକୁ। ସେତେବେଳେ ବି ଏ ଘଟଣା ଉପରେ ନିରଞ୍ଜନ ବକ୍ତବ୍ୟ ରଖୁଥିଲେ ଯେ ଯିଏ ଚାହିଁବ ସେ ହାଇକମାଣ୍ଡକୁ ଭେଟିପାରିବ। ଏବେ ବି ଜୟଦେବ ଅନୁରୂପ ବକ୍ତବ୍ୟ ରଖୁଛନ୍ତି। ତେବେ ସଂଗଠନର କମାଣ ସମ୍ଭାଳିବା ପାଇଁ ଚିରଞ୍ଜୀବ ବିଶ୍ୱାଳ, ଲୁଲୁ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ପ୍ରଦୀପ ମାଝୀ ଓ ରଞ୍ଜୀବ ବିଶ୍ୱାଳ ପ୍ରମୁଖ ରେସ୍ରେ ଆଗରେ ଅଛନ୍ତି। ଏ ଭିତରେ ଚିରଞ୍ଜୀବ ବିଶ୍ୱାଳ, ନବ ଦାସ, ଜଗନ୍ନାଥ ପଟ୍ଟନାୟକ, ଅନନ୍ତ ସେଠୀ, ନରସିଂହ ମିଶ୍ର ପ୍ରମୁଖ ସୋନିଆ ଓ ରାହୁଲଙ୍କୁ ସାକ୍ଷାତ କରିସାରିଲେଣି। ଏବେ ପୁଣି ଥରେ ରଞ୍ଜୀବ ସୋନିଆଙ୍କୁ ଭେଟିବା କଂଗ୍ରେସ ମହଲରେ ଚର୍ଚ୍ଚାର କାରଣ ହୋଇଛି। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ, ଓଟିଭି।
ଗିରଫଦାରୀ ପାଇଁ ଖୋଜୁଛି ସିବିଆଇ, ହେଲେ ଫେରାର ଅଛନ୍ତି ଭୂଷଣ ଷ୍ଟିଲ୍ର ଭାଇସ୍ ଚେୟାରମ୍ୟାନ୍ ନୀରଜ ସିଂଘଲ। ସିବିଆଇ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ସତ୍ତ୍ୱେ କିଛି ଅଧିକାରୀ ନୀରଜଙ୍କୁ ଗିରଫ କରିନଥିଲେ, ଯାହାଫଳରେ ସିବିଆଇ ହାତରୁ ଅଳ୍ପକେ ବର୍ତ୍ତିଗଲେ ନୀରଜ। ଭୂଷଣର କ୍ରେଡିଟ୍ ଏକ୍ସଟେନସନ ବଢ଼ାଇବାକୁ ହୋଇଥିବା 50 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲା ଏବେ ନୂଆ ମୋଡ଼ ନେଉଛି।
ଭୂଷଣ ଷ୍ଟିଲର ଭାଇସ୍ ଚେୟାରମ୍ୟାନ ନୀରଜ ସିଂଘଲ ଦିଲ୍ଲୀ ସ୍ଥିତ ବାସଭବନରେ ହୋଇଥିଲା ସିବିଆଇ ରେଡ୍। ସେହି ସମୟରେ ଘରେ ଉପସ୍ଥିତ ଥିଲେ ନୀରଜ। ସିବିଆଇ ନିର୍ଦ୍ଦେଶକ ରଣଜିତ ସିହ୍ନାଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଥିଲା ନୀରଜକୁ ଗିରଫ କରିବା ପାଇଁ। ହେଲେ ଏଥିରେ ଘଟିଲା ବ୍ୟତିକ୍ରମ। ନୀରଜକୁ ଗିରଫ କରିବା ପରିବର୍ତ୍ତେ କେବଳ ଘର ସର୍ଚ୍ଚ କରି ଫେରିଆସିଲା ଟିମ୍। ତେବେ କଣ ପାଇଁ ସିବିଆଇ ଟିମ୍ ଗିରଫ କଲାନି ନୀରଜକୁ? ସିବିଆଇ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କିଭଳି ଅମାନ୍ୟ କଲେ ଅଫିସର? ଏହି ପ୍ରଶ୍ନର ଉତ୍ତର ପାଇବାକୁ ନିଜ ଅଫିସରମାନଙ୍କ ବିରୋଧରେ ତଦନ୍ତ କରାଇବାକୁ କହିଛନ୍ତି ରଣଜିତ ସିହ୍ନା। ଆଉ ଏବେ ନୀରଜ ନିଜ ଗିରଫଦାରୀକୁ ଏଡ଼ାଇ ଚାଲିଛନ୍ତି। ଭୂଷଣର କ୍ରେଡିଟ୍ ଏକ୍ସଟେନସନ ବଢ଼ାଇବାକୁ ହୋଇଥିବା 50 ଲକ୍ଷ ଟଙ୍କା ଲାଞ୍ଚ କାରବାରରେ ନୀରଜ ସମ୍ପୃକ୍ତ ଥିବା ନେଇ ସିବିଆଇ ପକ୍ଷରୁ ମାମଲା ରୁଜୁ ହୋଇଛି। ପୂର୍ବରୁ ମାମଲାରେ ମୋଟ 7 ଜଣଙ୍କୁ ରିମାଣ୍ଡରେ ନେଇଛି ସିବିଆଇ। କୋଟି କୋଟି ଟଙ୍କାର ଲୋନ୍ ଆମାଉଣ୍ଟ ଇନଷ୍ଟଲମେଣ୍ଟ ଦେବାରେ ବିଫଳ ହେବା ପରେ ବି ଭୂଷଣ ଷ୍ଟିଲର କ୍ରେଡିଟ୍ ଏକ୍ସଟେନସନ ବଢ଼ାଇବାକୁ ସିଣ୍ଡିକେଟ୍ ବ୍ୟାଙ୍କ ସିଏମଡି ଏସ୍କେ ଜୈନ 50 ଲକ୍ଷ ଟଙ୍କାର ଲାଞ୍ଚ ନେଇଥିବା ଅଭିଯୋଗ ରହିଛି। ପୁରା ଲାଞ୍ଚ ନେଣଦେଣ ପ୍ରକ୍ରିୟାରେ ସାମିଲ ଥିବା ପୁରୁଷୋତ୍ତମ ତୋତଲାନି ମଧ୍ୟ ଏବେ ବି ଫେରାର ଅଛନ୍ତି। ସିଣ୍ଡିକେଟ୍ ବ୍ୟାଙ୍କ ଚେୟାରମ୍ୟାନଙ୍କ ଫୋନ୍ ବାର୍ତ୍ତାଳାପରୁ ପୁରା ଲାଞ୍ଚ କାରବାର ଘଟଣାର ପର୍ଦ୍ଦାଫାଶ କରିଥିଲା ସିବିଆଇ। Bureau report, OTV.
ଦିଲ୍ଲୀରେ ଆରମ୍ଭ ହୋଇଛି କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ବା ସିଇସିଙ୍କ ଶୁଣାଣି। ପ୍ରଥମ ଦିନରେ ଓଏମ୍ସି, ସେଲ୍, ଓଏମ୍ଡିସିର 32ଟି ଖଣି ବାବଦରେ ଆଲୋଚନା ହୋଇଛି। ଅନ୍ୟପଟେ ଓଡ଼ିଶା ଖଣି ଦୁର୍ନୀତି ବାବଦରେ ଜଷ୍ଟିସ୍ ଶାହା କମିଶନ ଦେଇଥିବା ଦ୍ୱିତୀୟ ରିପୋର୍ଟର 3ଟି ଭଲ୍ୟୁମ୍ ଏବଂ ରାଜ୍ୟ ସରକାରଙ୍କ ଆକ୍ସନ ଟେକେନ୍ ରିପୋର୍ଟ ସଂସଦରେ ଉପସ୍ଥାପିତ ହୋଇଛି।
କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟିଙ୍କ କୋର୍ଟ ରୁମ୍ ଶୁଣାଣି କରୁଛନ୍ତି କମିଟି ଚେୟାରମ୍ୟାନ ପିଭି ଜୟକ୍ରିଷ୍ଣନ ଏବଂ ମେମ୍ବର ସେକ୍ରେଟାରୀ ଏମ୍ କେ ଜିରାଜକାଙ୍କ ସମେତ ଅନ୍ୟ ଦୁଇ ସଦସ୍ୟ। ରାଜ୍ୟ ଖଣି ସଚିବ, ଖଣି ନିର୍ଦ୍ଦେଶକଙ୍କ ସମେତ ଅନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଶୁଣାଣି ଆରମ୍ଭ ହୋଇଥିଲା ଓଡ଼ିଶା ମାଇନିଂ କର୍ପୋରେସନର 21ଟି ଖଣିରୁ। ପ୍ରଡକ୍ସନ ଫିଗର, ପରିବେଶ ମଞ୍ଜୁରୀ କେବେ ମିଳିଥିଲା ଓ ଏହାର ବୈଧତା, ବିନା ପରିବେଶ ମଞ୍ଜୁରୀରେ ଉତ୍ତୋଳନ ଓ ଜଙ୍ଗଲ ମଞ୍ଜୁରୀ ବାବଦରେ ଆଲୋଚନା ହୋଇଥିଲା। ଗତ 10 ବର୍ଷର ତଥ୍ୟ ସହ ଲେସିଙ୍କ ତଥ୍ୟକୁ ମେଳ କରାଯାଇଥିଲା କୋର୍ଟରୁମ୍ରେ। ଓଏମସି ପରେ ସେଲ୍ର 7ଟି ଏବଂ ଓଏମଡିସିର 4ଟି ଖଣି ବାବଦରେ ଶୁଣାଣି ହୋଇଥିଲା।
ସେମାନେ ବେସିକାଲି ଦେଖୁଛନ୍ତି ସେ ଅପଡେଟେଡ୍ ଲିଷ୍ଟରେ ଯେଉଁ ଷ୍ଟାଟିଷ୍ଟିକାଲ ଇନଫର୍ମେସନ୍ ଅଛି, ସେଇଟା ଲେସି ତାକୁ ଏଗ୍ରି କରୁଛି କି ନାହିଁ। ପ୍ରଡକ୍ସନ୍ ଫିଗର ହେଲା କି ଇସି ଫିଗର ହେଲା, ତ ଆମର ଯେହେତୁ ସବୁ କରେକ୍ଟ ଥିଲା, ଆମେ ଏଗ୍ରି କରିଦେଲୁ। ଆମର ଯାହା ଫିଗର ଉପରେ ଥିଲା ଆମେ କରିଦେଲୁ। ଏବେ ସେମାନେ ଅନରେବୁଲ୍ ସିଇସି ଯାହା ଡିସାଇଡ୍ କରିବେ।
They have asked for figures which we have provided. Production reconciliation के लिए बोला गया है that will do at Bhubaneswar.
ଅନ୍ୟପଟେ ଓଡ଼ିଶା ଖଣି ଦୁର୍ନୀତି ବାବଦରେ ଜଷ୍ଟିସ ଶାହା କମିଶନଙ୍କ ଦ୍ୱିତୀୟ ରିପୋର୍ଟର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଛି। ବିଭିନ୍ନ ଲେସିଙ୍କ ଦ୍ୱାରା କରାଯାଇଥିବା ଜବରଦଖଲ ପାଇଁ ଜୋରିମାନା ଆଦାୟ କରିବାକୁ କମିଶନ ରିପୋର୍ଟରେ ସୁପାରିଶ କରିଥିବା ଜଣାପଡ଼ିଛି। ଇକୋଲୋଜିକାଲ ସେନ୍ସିଟିଭ ଅଞ୍ଚଳରେ ପ୍ରତି ହେକ୍ଟର ପିଛା ଜବରଦଖଲ ପାଇଁ ଲିଜ୍ଧାରୀଙ୍କଠାରୁ 2 କୋଟି ଟଙ୍କା ଆଦାୟ କରିବାକୁ କମିଶନ ସୁପାରିଶ କରିଛନ୍ତି। ଏଥିସହିତ ଯଦି ଲିଜ୍ଧାରୀ 15%ରୁ ଅଧିକ ଅଞ୍ଚଳ ଜବରଦଖଲ କରିଥାନ୍ତି, ତେବେ ତାଙ୍କର ଖଣି ଲିଜ୍ ବାତିଲ କରିବାକୁ କମିଶନ ରିପୋର୍ଟରେ କହିଥିବା ଜଣାପଡ଼ିଛି। ଏହି ରିପୋର୍ଟରେ 14 କମ୍ପାନୀଙ୍କୁ ଆବଣ୍ଟିତ 23 ଖଣି ବାବଦରେ ଉଲ୍ଲେଖ ରହିଛି। ଟାଟା ଷ୍ଟିଲ୍ ଓ ଆଦିତ୍ୟ ବିର୍ଲା ଗ୍ରୁପର ଏସ୍ଏଲ୍ ମାଇନିଂ ଇକୋଲୋଜିକାଲ ସେନ୍ସିଟିଭ ଅଞ୍ଚଳରେ ଜବରଦଖଲ କରି ଉତ୍ତୋଳନ କରିଥିବା ନେଇ ଅଭିଯୋଗ ହୋଇଛି। ରାଜ୍ୟ ସରକାର କରିଥିବା ସର୍ଭେରୁ ଜଣାପଡ଼ିଥିଲା, ଟାଟା ଷ୍ଟିଲ୍ 13.255 ହେକ୍ଟର ଅଞ୍ଚଳ ଜବରଦଖଲ କରିଥିଲା। ସେଭଳି ଏସ୍ଏଲ୍ ମାଇନିଂର ଦୁଇଟି କେସ୍ରେ ନିୟମ ଉଲ୍ଲଂଘନ ହୋଇଥିବା ଜଣାପଡ଼ିଥିଲା। ଏପରିକି ଗୋଟିଏ କେସ୍ରେ ଜବରଦଖଲ ଅଞ୍ଚଳ 10%ରୁ ଅଧିକ ଥିବା ନେଇ ଜଣାପଡ଼ିଛି। ତେବେ ଏନେଇ ଏହି ଦୁଇ କମ୍ପାନୀଙ୍କ ପ୍ରତିକ୍ରିୟା ମିଳିନାହିଁ। ସେହିଭଳି ଜବରଦଖଲ କରାଯାଇଥିବା କ୍ୱାରି ପିଟ୍ରୁ ଖନନ ହୋଇଥିବା ଆଉଟଗୁଡ଼ିକର ମୂଲ୍ୟ ଆକଳନ କରାଯାଇ ଉପଯୁକ୍ତ ଜରିମାନା ସହ ସମ୍ପୃକ୍ତ ଲିଜ୍ଧାରୀଙ୍କଠାରୁ ଆଦାୟ କରିବାକୁ କୁହାଯାଇଥିବା ଜଣାପଡ଼ିଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତ ଓ ଗୋପାଳଙ୍କ ସହ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ଚିଟ୍ଫଣ୍ଡ ଠକେଇ ମାମଲାରେ ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡ୍ ଓ ମିଦାସ୍ ଟଚ୍ ଗ୍ରୁପ୍ ଅଫ୍ କମ୍ପାନିଜ୍ରେ ଜବତ କାଗଜପତ୍ର ଯାଞ୍ଚ ପରେ ସେମାନଙ୍କୁ ସମନ କରିବ ସିବିଆଇ। ସିବିଆଇ ସୂତ୍ରରୁ ଏହା ଜଣାପଡ଼ିଛି। ସଂସ୍ଥା ସହ ଜଡ଼ିତ ବ୍ୟକ୍ତିବିଶେଷଙ୍କଠାରୁ ତଥ୍ୟ ହାସଲ କରିବା ପାଇଁ ସେମାନେ ବ୍ୟକ୍ତିଗତ ହାଜର ହେବା ଲାଗି ସିବିଆଇ ଏହି ସମନ ଜାରି କରିବ ବୋଲି ଜଣାପଡ଼ିଛି। ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡ୍ ସଂସ୍ଥା ସହ ସମ୍ପୃକ୍ତି ନେଇ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଜେଡି ବିଧାୟକ ସୁବର୍ଣ୍ଣ ନାୟକ ଏବଂ ପୂର୍ବତନ ବିଜେପି ବିଧାୟକ ହିତେଶ ବଗର୍ତ୍ତୀଙ୍କ ଘରେ ରେଡ୍ କରିଥିଲା ସିବିଆଇ। ତା ସହିତ ନବଦିଗନ୍ତର ଅଫିସ ଓ କର୍ମକର୍ତ୍ତାଙ୍କ ଘର ରେଡ୍ କରି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ଦଲିଲ ଜବତ କରିଛି। ସେପରି ମିଦାସ୍ ଟଚ୍ ଚିଟ୍ଫଣ୍ଡ ସଂସ୍ଥାର ଲିଙ୍କ ରାଜ୍ୟ ବାହାରେ ବଡ଼ ବଡ଼ କମ୍ପାନୀ ସହ ରହିଥିବା ସିବିଆଇ ସୂଚନା ପାଇଛି। ଏହି ସଂସ୍ଥାର ଏମ୍ଡି ସୌଭାଗ୍ୟ ସାମଲ ଫେରାର ଅଛନ୍ତି। ଅର୍ଥତତ୍ତ୍ୱ, ସିଶୋର, ଶାରଦା, ଆସ୍ଥା ଭଳି ବହୁ ବଡ଼ ବଡ଼ ଚିଟ୍ଫଣ୍ଡ ସଂସ୍ଥାର ମଧ୍ୟ ଫାଇଲ୍ ଯାଞ୍ଚ କରୁଛି ସିବିଆଇ। ସିବିଆଇର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ତଦନ୍ତ ଚଳାଇଥିବା ବେଳେ ଭୁବନେଶ୍ୱର ସିବିଆଇର ଅଫିସରଙ୍କୁ ଏଥିରେ ସାମିଲ କରାଯାଇଛି।
ଦୁଇ ଚିଟ୍ଫଣ୍ଡ ସଂସ୍ଥା ତ କେଉଁ କେଉଁ ବ୍ୟକ୍ତିବିଶେଷ ଜଡ଼ିତ ଅଛନ୍ତି, ସେମାନଙ୍କୁ ସମନ ଇସ୍ୟୁ କରି ଗୁମର ଫିଟାଇବାକୁ ଚେଷ୍ଟା କରିବ ସିବିଆଇ ଏବଂ ସେମାନଙ୍କ ସହ କେଉଁ ବ୍ୟକ୍ତିମାନେ ସମ୍ପୃକ୍ତ ଅଛନ୍ତି, କେତେ ଟଙ୍କାର କାରବାର ହୋଇଛି, କେଉଁଠି ସବୁ ଟଙ୍କା ଇନଭେଷ୍ଟ ହେଇଛି, ସେସବୁ ତଥ୍ୟ ବାହାର କରିବା ପାଇଁ ସିବିଆଇ ଆଶା ରଖିଛି। କେବଳ ଏଇ ଦୁଇ ଚିଟ୍ଫଣ୍ଡ ସଂସ୍ଥା ନୁହେଁ, ଆହୁରି ଅନେକ ଚିଟ୍ଫଣ୍ଡ ସଂସ୍ଥା ଅଛନ୍ତି ଯାହା ଉପରେ ରେଡ୍ ହେବାର ବାକି ରହିଛି। ତେବେ ଦେଖିବାର କଥା ହେଉଛି ଏବେ କାହାର ପାଳି ପଡ଼ୁଛି ଏବଂ କି ଗୁମର ସାମ୍ନାକୁ ଆସୁଛି। କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ପ୍ରଫେସର ଗଣପତି ପଣ୍ଡାଙ୍କୁ Biju Patnaik award for scientific excellence ସମ୍ମାନ। ଓଡ଼ିଶା ବିଜ୍ଞାନ ଏକାଡେମୀର ବୈଜ୍ଞାନିକ ସମ୍ବର୍ଦ୍ଧନା ପୁରସ୍କାର ପ୍ରଦାନ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣପତିଙ୍କୁ ଏହି ସମ୍ମାନ ସହ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଛନ୍ତି। ଏଥିସହ ଅନ୍ୟ 13 ଜଣ ବୈଜ୍ଞାନିକଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଛନ୍ତି। ଏମାନଙ୍କ ଭିତରେ 4 ଜଣଙ୍କୁ ସାମନ୍ତ ଚନ୍ଦ୍ରଶେଖର ସମ୍ମାନ, 3 ଜଣଙ୍କୁ ସିନିୟର ସାଇଣ୍ଟିଷ୍ଟ ଆୱାର୍ଡ, 3 ଜଣଙ୍କୁ ଓଡ଼ିଶା ୟଙ୍ଗ ସାଇଣ୍ଟିଷ୍ଟ ଆୱାର୍ଡ ଓ 2 ଜଣଙ୍କୁ ପ୍ରାଣକୃଷ୍ଣ ପରିଜା ପପୁଲାର ସାଇନ୍ସ ପୁରସ୍କାର ପ୍ରଦାନ କରାଯାଇଛି। ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଉଚ୍ଚଶିକ୍ଷାମନ୍ତ୍ରୀ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ସମେତ ବିଭାଗୀୟ କମିଶନର ସୁରେନ୍ଦ୍ର କୁମାର ଏବଂ ଓଡ଼ିଶା ବିଜ୍ଞାନ ଏକାଡେମୀର ସଭାପତି ଉମାଚରଣ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
Congratulate all the scientists awardees today for their tremendous success and achievement and having brought so much credit to our state.
ଆମେ ଚାହୁଁଛୁ ଆମର ଯେଉଁମାନେ ଇନୋଭେଟିଭ୍ ୱାର୍କ କରୁଛନ୍ତି କିନ୍ତୁ ସାଇନ୍ସକି ଆସିପାରୁନାହାନ୍ତି, ଯେମିତି ଧର ଗୋଟେ କୃଷକ କିମ୍ବା ଗୋଟେ କାର୍ପେଣ୍ଟର କିମ୍ବା ଗୋଟେ ଯେଉଁ ମାଟିର କାମ କରୁଛି, କିନ୍ତୁ ସିଏ ଯଦି କିଛି ଇନୋଭେଟିଭ୍ କାମ କରୁଥିବେ, ସେମାନଙ୍କୁ ଆମେ ଆୱାର୍ଡ଼ ଦେବା ପାଇଁ ଚେଷ୍ଟା କରୁଛୁ।
ବୁଲେଟିନ୍ ଶେଷରେ ମୁଖ୍ୟ ଖବର ପୁଣି ଥରେ। ମହାନଦୀରେ ବଡ଼ ଧରଣର ବନ୍ୟା ଆଶଙ୍କା। ମହାନଦୀ ଓ ବୈତରଣୀ କୂଳର ହଜାର ହଜାର ଗାଁ ଜଳମଗ୍ନ। ବିଭିନ୍ନ ସ୍ଥାନରେ 4ଟି ବଡ଼ ଘାଇ, ଲକ୍ଷାଧିକ ଲୋକ ବିପନ୍ନ। କାଲି ମଧ୍ୟାହ୍ନ ସୁଦ୍ଧା ମହାନଦୀରେ ବହିବ 12 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଡ୍ୟାମ୍ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱ। ଭିଡିଓ କନଫରେନ୍ସ କରି ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କଟକ, ଭୁବନେଶ୍ୱର, ପୁରୀକୁ ନେଇ ଗଠନ ହେବ Odisha capital region development authority. ସମନ୍ୱିତ ବିକାଶ ସହ ଜମି ଓ ଘର ବଣ୍ଟାରେ ଲାଗିବ ଅଙ୍କୁଶ। ଓଡ଼ିଶା ଖଣି ଦୁର୍ନୀତି ମାମଲା ଦିଲ୍ଲୀରେ ଆରମ୍ଭ ହେଲା ସିସିଙ୍କ ଶୁଣାଣି। ପ୍ରଥମ ଦିନରେ ଓଏମ୍ସି ସେଲ୍ ଏବଂ ଓଏମ୍ଡିସି ସମେତ 32ଟି ଖଣି ଉପରେ ହେଲା ଆଲୋଚନା। ଓଡ଼ିଶା ପିସିସିରେ ପରିବର୍ତ୍ତନ ସଂକେତ। 10 ଦିନ ଭିତରେ ଦ୍ୱିତୀୟ ଥର ସୋନିଆଙ୍କୁ ଭେଟିଲେ ରଞ୍ଜୀବ। କହିଲେ ଦଳକୁ ସଂଗଠିତ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି।
ସିଣ୍ଡିକେଟ୍ ବ୍ୟାଙ୍କ ଲାଞ୍ଚ ମାମଲା, ନିର୍ଦ୍ଦେଶ ସତ୍ତ୍ୱେ ଭୂଷଣ ଷ୍ଟିଲ୍ ଭାଇସ୍ ଚେୟାରମ୍ୟାନଙ୍କୁ ଗିରଫ କଲାନି ସିବିଆଇ ଟିମ୍। ନିଜ ଅଫିସରଙ୍କ ବିରୋଧରେ ତଦନ୍ତ କରିବ ସିବିଆଇ। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।